ବୋଉ, ଏ ଭାଇ, ଆଖି ଛଳ ଛଳ ହେଇଗଲା। କ'ଣ ମଣିଷ କରିବ? ଆରେ ଏ ଅଶୋକ, ଏ ଝୁଗୁଲି କିଏ? ନୂଆ ବୋହୁ ଝୁଗୁଲି ଲୋ ବୋଉ, हम नहीं छोड़ेंगे।
ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ହେଇଗଲା 2ଟା। ଆଉ ଭାଉଜ ଆଉ ଭାଇ କୁଆଡ଼େ କାମରେ ଯାଇଥିଲେ। ଆଉ ଭାଇଙ୍କ ବ୍ଲଗ୍ରେ ମୁଁ ଆଜି ଷ୍ଟାର୍ଟ କରୁଛି। ଭାଉଜ ସହିତ ଆଜି ପୁରା ସନ୍ଧ୍ୟାରେ ପୁରା ପ୍ରାଙ୍କ ହେବ, ଫୁଲ୍ ମସ୍ତି ହେବ। ଆଉ ସେଇ ସନ୍ଧ୍ୟାରେ ଦେଖା ହେବା। ଏବେ ମୋତେ ଜୋର ଭୋକ କଲାଣି, ମୁଁ ଯାଉଛି ଏବେ ଖାଇବି। ଖାଇବା ଦେଖିବା ଭାଉଜ ବାଢ଼ିଛନ୍ତି ନା ନାହିଁ। ଚାଲ ଦେଖିବା। ଭାଇ।
Yes.
କ'ଣ କରୁଛ ବା?
ଏଠି ବସିକି ଟିକେ ମାତାଶ୍ରୀଙ୍କର ମୋର ଟିକେ ବାର୍ତ୍ତାଳାପ କରୁଛୁ।
ଓହୋ, ଆଉ ଭାଉଜ ଏଠି କ'ଣ ଖାଇଲେଣି?
ଆମକୁ କହିଲେ ଆମେ ଦହିବରା ମାଡ଼ କରିଦେଉଛୁ, ଭୋକ ନାହିଁ, 3ଟା ବେଳେ ଖାଇବୁ।
ଦହିବରା।
ଆଉ ବର୍ତ୍ତମାନ ସାଙ୍ଗମାନଙ୍କ ପାଇଁ ଜଲ୍ଦି ଆମେ ସେ ବ୍ଲଗଟାକୁ ବସି ଏଡିଟ୍ କଲେ ଆଜି ସେ ଦେଖିବେ। ତ ଆମେ ବୋଉର ମୋର ସେ କାମଟା କରୁଛୁ। ତ ସିଏ ତାଙ୍କ ପେଟ ପୂଜା କରୁଛନ୍ତି ଆଉ।
ଯେତେ ଡାକିଲି ଖାଇଦେଲି।
ମୁଁ ଡାକିଲି, ଅପେକ୍ଷା କଲି ବାହାରେ।
ହଁ, ସେ ଏଇ କଥା। ଓହୋ।
ଏକା ଏକା ମାଡ଼ କଲ, ଆମ ପାଇଁ ନୁହେଁ, ଠିକ କଥା ନୁହଁ। ଆଉ ମାଛଲି ଖାଉଛେ, ମାଛଲି। ଆରେ ଅଶୋକ, ମାଛକୁ ମାରିକି ଖାଉଛ ତମେ? ଠିକ କଥା। ମୁଁ ମାଛ ଖାଇବିନି ତ, ମୁଁ ଫିସ୍ ଖାଇବି। ଫିସ୍ କରି, ଫିସ୍ କରି ମୁଣ୍ଡ ପୁରା ଛିନମିନ କରି। ନା, ତମେ ଖା, ତମେ ଖା, ମୁଁ ଆଇଁଷ ଖାଇବିନି। ମୁଁ ଆଇଁଷ ଖାଇବିନି। ନା, ମୁଁ ଖାଇନା ଆଇଁଷ ଖାଇ ଭଲ। ଏ ପଡୁ, ଏ ୟେସ୍, ବାଦରେ ବାଦରେ, ୟେସ୍, ହବ ଆଜି। ବୋଉ, ହବଟି ଆଜି ସେଇଟା ବା ଯୋଉଟା ପ୍ଲାନ୍। ଇଏ ତ ଖାଇବା ଦେଖି ପ୍ରବଳ ଭୋକ କଲା। ମୋର ଭାତ, ମାଛ ତରକାରୀ, ଆଉ ବୋଉ ମୋ ପାଇଁ ଖଟା ତରକାରୀ। ବୋଉର କିନ୍ତୁ ପଖାଳ। ତ କାହିଁ ପଖାଳ ଖାଉଛୁ ସବୁବେଳେ?
ପଖାଳ।
ତ ଥଣ୍ଡା ଦେହଟି।
ଭାତ ରାନ୍ଧି ପକାଇଛି।
ଦହି ପଖାଳ।
ଦହି ପଖାଳ ଇଚ୍ଛା ହେଲା ଖାଇ।
ମସଲା ତୋର ଏତେ ଆଉ ପସନ୍ଦ ନୁହଁ ନା, ଖାଉନୁ ନାଇଁ, ଗ୍ୟାସ୍ ହେବ, ଖାଉନୁ, ଭଲ ନୁହଁ। Yes sir.
ଏବେ କ'ଣ ମନା କରିଥିଲ ମାଛ
ନାଇଁ, ତମ ଖାଇବା ଦେଖି ଟିକେ ପାଟି ଟିକେ ଟକମକଲା। ଆରେ ଇଏ କ'ଣ ମାଛ? ମୁଁ ଖାଲି ଆଳୁ ଆଉ ଝୋଳ ଖାଇବି, ମାଛ ସବୁ ତମେ ଖାଇବ ନା ଆଉ। ନୁହଁ ଡାଳୁ ମ୍ୟାଡ଼ାମ୍? ନା, ମୁଁ ଖାଲି ଡାଲି ଝୋଳ ଖାଇବି ନା ଆଉ। ହଁ, ନାଳ ଘରା ସବୁ ଏମିତି ସବୁ ଗଦା ହେଇଥିବ। କୁଆଡ଼େ ଆଇଛ କେଜାଣି? ପିଆ ତ ସରିଗଲା ସାଙ୍ଗମାନେ। ତ ବର୍ତ୍ତମାନ ବ୍ଲଗ୍ ବି ଡାଉନଲୋଡ଼ିଂ ସରିଗଲା, ବର୍ତ୍ତମାନ ଅପଲୋଡ଼ କରିଦେବ। ଆପଣମାନେ ଏନ୍ଜୟ କରନ୍ତୁ। ଆମେ ସେ ଗୋଟେ ବାର୍ତ୍ତାଳାପ କରୁଛୁ। ତ 5ଟା 5:30ରେ ବ୍ଲଗ୍ଟା କଣ୍ଟିନ୍ୟୁ ହେବ। ତ ମୋବାଇଲରେ ଚାର୍ଜ ନାହିଁ, ଆମେ ଚାର୍ଜର ବି ଆଣିନୁ। ତ ବୋଉ ଇଏରେ ଦେଖିବା, ଦୁକେଇ ଦୁକେଇ କହୁଛେ ଯାଉଛୁ। ତ ଚାଲ, ଏ ପଡ଼ୁ, ଆସ ଆସ। ମୋର ବ୍ଲଗ୍ ଚାଲିଛି ସାଙ୍ଗମାନେ। ସେପଟେ ମାମୁନୁ ଉଠୁନଥିଲା, ଆମ ବୋଉ ଦୋକାନକୁ ପଳେଇବ, ଆମେ ସବୁ ସେପଟୁ ଯିବୁ। ତ ମାମୁନୁ ଏବେ ଜଷ୍ଟ ମୁଣ୍ଡ ଟେକିଲା। ତ ସେପଟେ ଆଉ ଗୋଟେ କଥା, ରାଜା ଘରେ ଯେଉଁ କ୍ୟାମ୍ପରେ ଯାଇଥିଲେ, ଘୋଷ୍ଟ କ୍ୟାମ୍ପ, ତ ସେ କ୍ୟାମ୍ପ କେଉଁଥିପାଇଁ ଗୋଟେ କ୍ୟାନସଲ୍ ହେଲା। ସେ ଯାଇଛନ୍ତି ଯାଜପୁର କୋଉ ମେଳା ବୁଲିବା ପାଇଁ, କାଳୀ ପୂଜାର ବୁଲିକି ଆସିବେ। ତା ଭିତରେ ଟିକେ ବ୍ଲଗ୍ କରିକି ବୋଉକୁ ନେଇକି ଛାଡ଼ିକି ଆମେ ପଳେଇବା ସେପଟ ଘରକୁ। ଆରେ କିଏ ଉଠିଲା କି? ମୋ ଝୁଗୁଲି ରାନୀ କେତେ ଶୋଉଛି ବା, ଭୋକ ହେଇନି, ଖାଇବୁନୁ?
ହଁ ଯେ, ଯିବା ଆଉ ଖାଇବୁ, ଖାଇଲେ ଯିବୁ ନା ଆଉ। କିଛି ଖାଇନି। ମୁହଁ ଧୋଇଦେବି, ମୁହଁ ଧୋଇଦେବି।
ହଁ, ଧୋଇ ଦିଅ ମୋ ଝୁଗୁଲିର। ପୋଡ଼ୁ, ତୋ ରାଜା ଭାଇ ଆସୁଛି, କ୍ୟାମ୍ପ କ୍ୟାନସଲ୍, ଭୂତ କ୍ୟାମ୍ପ ହେଲା। ତ ଆମେ ଗୋଟେ କାମ କରିବା, ଚାଲ ତୋର ମୋର ଗୋଟେ ଧଳା ଲୁଗା ପିନ୍ଧି ଭୂତ ହେଇଯିବା, ତାକୁ ଆଇଲେ ଡରେଇବା, ସେ ଆମର ବ୍ଲଗ୍ କରିବେ। ଠିକ ହବ ଟି? ଏ ଠିକ। ପ୍ରାଙ୍କ କ'ଣ କରିବା, ଆମେ ପଳେଇବା ସେପଟୁ, ବୋଉ ଦୋକାନକୁ ଯିବ। ତ ଭାବିଥିଲେ ଆଜି ପ୍ରାଙ୍କଟା ହେବ ବୋଲି, କିନ୍ତୁ ମ୍ୟାଡ଼ାମ୍ ଶୋଇଛି। ଆଉ ଗୋଟେ କୋଉଦିନ ଆଇଲେ ପ୍ରାଙ୍କ ହେବ, ଗୋଟେ ନଙ୍ଘା ପ୍ରାଙ୍କ ଗୋଟେ ଡାଳି ମୋ ଉପରେ, ଭାଉଜ ଯେମିତି କାନ୍ଦିକି ଗଡ଼ିବ। ହଁ, ଠିକ୍ ଅଛି। ଖାଇବୁନୁ? ଆଉ ଗୋଟେ ବାବା ଗାଲ ଗୋଟେ ଆବାଡ଼ ଦେଲୁ, ବାବା ତୋର କେତେ ଖୋଜିଲାଣି, ଟିକେ କରିଦେ।
ଯିବା ବୋଲି।
ଆଉ ଟିକେ ଗଲେ ନା, ଆଉ ଆଜ୍ଞା ନିଦ ଅଛି ଆଖିରେ।
ତୁ ଟିକେ ମୁହଁ ଧୋଇଦେ, କଣ ଦିଟା ଖାଇଦେ। କଣ ହେଇଛି? କଣ ଜ୍ୱର? ହେଲେ ବୋଉ, ଥଣ୍ଡା ଜ୍ୱର ହେଇଛି ମୋ ଝିଅକୁ, ଥଣ୍ଡା ଜ୍ୱର। ମୁଁ କଣ କରିବି ଲୋ? ମୋ ଗୋଟେ ବୋଲି ଲୋ, କଣ କରିବି ମୁଁ? ମୋ ଗୋଟେ ବୋଲି ଲୋ, ଗୋଡ଼କୁ କାମୁଡ଼ି ଦେବି।
ତୁ କାଇଁ ମତେ ମାଇଲ?
ତୁ ଦୁଷ୍ଟ କାଇଁ ହଉଥିଲୁ? ତୁ ସୁନା ପିଲା।
ମୁଁ ଛୋଟ ପିଲା।
ଆଉ ମାରିବିନି, ଆଉ ମୋ ଝିଅକୁ ଜମା ମାରିବିନି। ମାମା ଟିକେ କହିଦେ, କାଲି ତୋର ମୋର କେମିତି ଶୋଇଲେ କୁଲରରେ, କହିଲେ ଶୋଇଲେ, ଟିକେ କହିଦେ କାଲି। ମାମା ଟିକେ କହିଦେ, କହିଦେ, କହିଦେ। ବାବା କହିଲେ କାଲି କେମିତି ଶୋଇଲେ ଟିକେ କହିଦେ।
ମିଠା କିଏ ଖାଇବ? ମିଠା କିଏ ଖାଇବ?
ମୋ ଜୁଗୁଲି ଖାଇବ।
ଖାଇବୁ? ଖାଇବୁ? ଆଣିବି।
ବଡୁ କଣ ମତେ ଚିହ୍ନିଛୁ? ଭୂତ କହିଦେ। ତାପରେ ତାକୁ ଡରା, କହ ମୁଁ ଭୂତ, ଦେଖିବୁ ଖାଇବି। କହ ତୁ ମତେ ଚିହ୍ନିନୁ, ମୁଁ କୁନି ଭୂତ। ତା ଡରେଇ ଦେଲୁ, ଡରେଇଲୁ ପରା। ଅଶୋକ ଡରିବ, ଭଲ ଲାଗିବ। ଡରେଇଲୁ ପରା, ଜଲ୍ଦି ଟିକେ। ଏ ମିଠା ବୋଉ ମାଇଦା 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 ମାଇଦା।
ତୋର ଗୋଟେ ବା।
ମୋ ଯୋଉ ଗୋଟେ ଦେ, ଏଇ ଦେ, ସବୁ ଯାକ ଦେ।
ଅଶୋକ ଖାଇବୁ?
ମୁଁ ଖାଇଲି ବୋଲି ସେ ଦେଖା ରୁଷିଲା ବୋଉ ମତେ ଖୁଆଇଲେ। ହଉ ନେ, ମୁଁ ସବୁ ଯାକ ଦେ, ପୁରା ଫୁଲ ଗୋଟେ।
ଆଉ କେହି ଖାଇବୁନି?
ଯା ପୋଡୁ ଖାଇଦେବ, ଯାଉନୁ।
ତୁ ଖାଇବୁନି ବେ, ତୋର ନାହିଁ ଆଉ।
ମୋ ଝିଅ ଖାଇବ।
ନା ନା।
ନା।
ଆ।
ମୋ ଜୁଗୁଲି ଖାଇବ, ଯା।
ଦୌଡ଼େ ଦୌଡ଼େ।
କଣ ଖାଉଛୁ? ମିଠା ଖାଉଛୁ? ହଁ, ଅଚକୁ ଦବୁ? ଦବୁନୁ? ହଁ, ସବୁ ଖାଇଦବ। ଏଇରେ ଅଶୋକ, ସବୁ ଖାଇସ୍, ମୋ ଝିଅକୁ ନାଇଁ ଦେଇସ୍। ତୁ ଖାଇଦେ, ଖଣ୍ଡ ଖଣ୍ଡ କରି ଖା, ନହେଲେ ନେଇଯିବ ଅଶୋକ। ଆଲେ ମୋ ଝୁଗୁଲି କେମିତି? ୟମି ୟମି କହିଦେ ମାମୁନୁ, ୟମି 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 ଟିକେ କହ, ସାଙ୍ଗମାନେ ରାଗିବେ ନହେଲେ। କହ। କହୁଛୁ ନବ? ହେଇରେ, ତୁ କାହିଁ ମୋ ଝିଅଟାରୁ ଶିଖେଇ କହୁଛୁ ନବ? ମୋ ଜୁଗୁଲି ଖାଇବ। ଆମେ ଖାଇସାରିଲେ ତାକୁ ବୁଲିବାକୁ ନବାନି, ସେ ନବ କହୁଛୁ। ହେଲା, ନବା। ହଉ।
ଗାଡ଼ିରେ କଣ ଏତେ ଜଣ ଯାଇ ହବ?
ଆଁ?
ଟାଇମ୍ ଯିବ, ଏତେ ଜଣ କଣ ଯାଇ ହବ? ବହୁତ ପଛେ ଯାଇଥାନ୍ତା।
କାହିଁ ଯାଇ ହବନି? ଯାଇ ହବ।
ଯାଇ ହବ?
ହଁ, 2 ଜଣ ଯାକ।
ଯାଇଥାନ୍ତା।
ହେ, ଆଉ ଟିକେ ପରେ ଯିବୁ।
ହଁ।
ଏକା ଏକା ବୋର୍ ଲାଗିବ, ତୁ ନାଉ ଘରେ।
କାଇଁ ଥରେ ଖାଉଛି, ଖାଇ ପିଇ ଆଉ ଟିକେ।
ହଁ, ସେ ଖାଇସାରୁ ରହ। 4:30 ହେଇଛି ଟାଇମ୍ ବା।
4:30 ନୁହଁ ଯେ, କିଏ ଛୁଇଁ ଆସିବ, କଣ ଦୋକାନ ବିକ୍ରି ବାକ୍ରି ହେଲାଣି।
ହେଇଗଲୁ ବର୍ତ୍ତମାନ ଯିବା ପାଇଁ। ସେପଟେ ବୋଉକୁ ଛାଡ଼ିବୁ ଦୋକାନରେ, ତାପରେ ପଳେଇବୁ ଘରକୁ। ତ ବିଚାରା ଅଶୋକର ମନଟା ଭାରି ଦୁଃଖ ଷ୍ଟାର୍ଟ ହେଇଗଲା। ଆଇଥିଲୁ, ପଳେଇଲୁ। ଅଶୋକ ନୁହଁ, ଦେଖି ମୁହଁ ଦେଖି ଦେଖିଲୁ ବୋଉ। ଏ ଭାଇ, ଆଖି ଛଳ ଛଳ ହେଇଗଲା। କ'ଣ ମଣିଷ କରିବ?
ସେ କରିପାରିବୁ।
ଆରେ ଏ ଅଶୋକ, ଏଇ କାନ୍ଦନା ରେ।
ଅଶୋକ।
ଆଉ ଗୋଟେ ଏଠି କ'ଣ ବ୍ରଣ ହେଇଛି, ବ୍ରଣ ଚିପୁଛି ମୁହଁରେ। କାଇଁ ଦେଖା ଦେଖା, ସାଙ୍ଗମାନେ ଦେଖିଲେ ବୋଉ ହେଲେ ବୋଉ ମୋଟିର କ'ଣ ହେଇଛି ମୋଟି?
ନଖ ମାରନା, ନଖ ମାରିଲେ ବେଶୀ ହବ।
ଅଶୋକ ଯିବ, ଅଶୋକ ଯିବ ଓ।
କିନ୍ତୁ ଖାଇବାକୁ ଦବୁ ହେଲା।
ଆମନ ନେତ କାଇଁ? ନେତକୁ ତ ସକାଳୁ ତୁ ଦେଖିନୁ।
ଘରେ ଅଛି।
ନେତ କୋଉଠି ଅଛି? ଘରେ। ହଉ, ଚାଲ ଚାଲ, ଆସ। ସେ ବୁଲେଟ୍ ବହୁତ ଚଲେଇଲା ବେଳକୁ ମୋ ହାତ ଫାତ ପେନ୍ ହେଉଛି। କୋଉଦିନ ଆସିବ କହିଲୁ କାର?
ଆସିବ ଆଉ ସମୟ ଅନୁସାରେ ଆସିବ।
ଆଉ ଅପେକ୍ଷାର ଅନ୍ତ କେବେ ଘଟିବ? ମୁଁ ଅପେକ୍ଷା କରିକି ମୁଣ୍ଡ ମୋର ଟିଣ ହେଇଗଲାଣି। ଅଶୋକଟା ବସିବ ଆଗରେ, ପୁରା ଡେଇଁ ଡେଇଁ ଯାଉଥିବ ଥାର, ପୁରା ଡେଇଁ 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 ଡେଇଁ।
ଆଖି ଢୁଳେଇଲି ମୋର।
ହଁ, ମୋଟି ମୋଟି ପୁରା ପଛ ସିଟ୍ରେ ଶୋଇବ ଆଉ କାର ଆଇଲେ। ମୋଟି ପୁଣି ତିନିଟା ସିଟ୍ କମ୍ ପଡ଼ିବ ବୋଉ ନୁହଁ?
ମୁଁ ତମ ଗାଡ଼ି ଅଛି।
ମୁଁ ବସେଇବିନି, ଯା। ତୁ ବସିଲେ ଗାଡ଼ି ୱେଟ୍ ହବ, ତେଲ ଅଧିକ, ମାଇଲେଜ କମ୍ ଦେଖେଇବ। ଅଶୋକ ନୁହଁ?
ଆମେ ମୋ ଝୁଗୁଲି, ଅଶୋକ, ମୁଁ, ମୋ ବୋଉ ବୁଲିବୁ।
ତା ବୋଉ ବସିବ।
ନା, ଆମେ ତୁ, ମୁଁ, ମାମା, ଅଶୋକ ଯିବା କାରରେ। ମିମିକି ନବାନି, ସେ ମୋ ଝିଅକୁ ମାରୁଛି। ହଉ, ଯିବା। ଆବାଦେ ଯିବା।
ମିମି ଯିବ।
ଆବାଦେ ଯିବ। ହଁ, ମିମି।
ତା ମିମି ଯିବ।
ଦିଦି, ହଁ, ତମ ଟ୍ୟୁସନଟା ଲେଟ୍ ହେଇଗଲାଣି। ଠିକ୍ ଅଛି, ଜଲ୍ଦି ଚାଲ, ଜଲ୍ଦି ଚାଲ। ବୋପାଲ କାଗଜ। ହେଁ, ଜୀବନରେ କଲେଜ ବୋଧେ ସେଇ ଷ୍ଟାଇଲରେ ତୁ ଯାଇନଥିବୁ ଯେଉଁ ଷ୍ଟାଇଲରେ ଯାଉଛି ଲୋ ବୋଉ। ବାଏ ଅଶୋକ, ବାଏ। ରାଗିଛ କି? କଥା କହୁନ, ଆମଡ଼େ ଟିକେ ଚାହୁଁନ। ସନ୍ଧ୍ୟାବେଳେ ଆମର ସେ ଯେଉଁ ଭିଡ଼ିଓ, ସନ୍ଧ୍ୟାବେଳେ ଆମର ସେ ଭିଡ଼ିଓ ପୋଷ୍ଟ ହେବ। ମନ ଦୁଃଖ ନା, ଆସିବି, ବ୍ୟସ୍ତ ନା। ମୁମ୍ବାଇ ପଳେଇ, ମୁମ୍ବାଇରେ ରହିଲେ ଏକାଥରେ 5 ଦିନ ତୋ ପାଖରେ ରହିକି ଯିବି, ହେଲା? ଆଁ, ରେଡ଼ି ତ? ହାପି ହସିଦେ, ଦାନ୍ତ ଦେଖେଇ ଦେ। ସେ ସବୁ ଏରେ ସିଏ କୁଆଡ଼େ ପଳେଇଲେ? ଚାଲିକି ପଳେଇବେ ନା କ'ଣ ବେ? ମାମୁନୁ, ମୁଁ ଯିବିନି, ବାଏ। ଯିବି। ହଁ, ହଉ, ଗଲି ଗଲି, ଯାଉ ଯାଉ ଯାଉ। दोस्ती ଅନାଇ ସମସ୍ତେ କ୍ୟାମେରାରେ ବୋଉ हम नहीं छोड़ेंगे। ମାମୁନୁ କହିଦେ, ହଁ ସାଙ୍ଗମାନେ, ଆମେ ଯାଉଛୁ ବୁଲିବାକୁ, ତମେ ଯିବ? ଶିଖେଇ ମିଖେଇ କ'ଣ ନବ ଆଉ ଦୋକାନରୁ ନୁହଁ? ହୁଁ, ଇଆଡ଼େ ଅନେଇଲୁ, ଖାଉଛୁ, ଖୁସି? ହଁ, ଭଲ କଲୁ, ଘରେ ଖାଇବୁ। ହଁ, ସରିଲା କାମ, ଚାଲ ଜଲ୍ଦି। ମାମୁନା ଆସୁନୁ, ଯିବୁନୁ? ଯାଉଛୁ ଆମେ, ବାଏ। ରାନୀର ଆଉ ନେଥକର ବର୍ତ୍ତମାନ ପ୍ରେମାଳାପ ଚାଲିଛି ଫେସ୍ ଟୁ ଫେସ୍। କାନ୍ଦୁଥିଲା ବା, ଆସୁନଥିଲା, ମୁଁ ତା ପ୍ଲାନ୍ କରିକି ଆଣିକି ଆଇଲି। ଝୁଗୁଲି, କହିଦେ, କ ନେତ, କ'ଣ ଖବର? ଯାକ। ଆରେ ଭାଇ, ହେ ଭଗବାନ, ଶୀତ ଜୋର ହଉଥିଲା, ବୋଉକୁ ଜମା ଛାଡ଼ିକି ଆଇଲାନି ଦୋକାନରୁ। ବୋଉ କହିଲା, ତୁ ଯା, ଜ୍ୟାକେଟ୍ ନେଇକି ଆସିବୁ ବୁଲିବା। ଭାଇ, ସେଇ ବାହାନାରେ ଆଇଛି, ବାଟରେ ମୋତେ ଜ୍ୟାକେଟ୍ କହୁଛି, ମୋତେ ଲାଗୁଛି ଚକୋଲେଟ୍। ମୁଁ କହିଲି, ହଁ, ଘରେ ଅଛି, ଦେବି। ହେ ଭାଇ, ମାନେ ମୋ ଝିଅର ନୂଆ ଚୁଡ଼ି ଲୋ ବୋପା, ଆଲୋ ବୋଉ ଲୋ। କ'ଣ ବା, କାଇଁ କାଢୁଛୁ? ଝୁଗୁଲି କିଏ? ନୂଆ ବୋଉ ଝୁଗୁଲି ଲୋ ବୋଉ, ଇଲୋ ବୋଉ, କି ଲାଜ ହେଲୋ ବୋଉ। କ'ଣ କଲି, ମୋ ଝିଅ ପଳେଇବ ଛାଡ଼ିଗଲା ଭଲ ନେତ। କ'ଣ ପଇଲା ସେ ଘରେ? ମୋ ଝୁଗୁଲି ପଳେଇବ ଭାଇ, ମୁଁ କ'ଣ କରିବି? ହେଲା ଭଲ ମାକୁ। ହେ ସାଙ୍ଗମାନେ, ଖାଇବା ପିଇବା ତ ବର୍ତ୍ତମାନ ସରିଯାଇଛି। ତ ବର୍ତ୍ତମାନ ମୁଁ ଆସିଗଲି ଶୋଇବାକୁ। ସେ ଘରେ ଶୋଉନି, କାହିଁକିନା ସେ ବେଡ଼୍ରେ ମ୍ୟାଟ୍ରେସଟା ଅଣା ହେଇନି। ମ୍ୟାଟ୍ରେସଟା ଅଣା ହେଇନି, ଅଣା ହେଇନି। ଓ ଆଇଲୁ? ହଁ, ସୁନାଟା। ତ ବର୍ତ୍ତମାନ ମୁଁ ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଭୁଲିବେନି, ମୁଁ ତମ ଆରୋହୀ ଗେଲା, ମୁଁ ତ ମୁଁ ହେଲେ ସାଙ୍ଗମାନେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ମୋତେ ଭଲ ପାଇବ। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। I love you, bye. ଏ ହାତ ଗଲା, ହାତ ଗଲା, ହାତ ଗଲା, ବନ୍ଦ ହେଲା, ବନ୍ଦ ହେଲା, ବନ୍ଦ ହେଲା, ବନ୍ଦ ହେଲା, ବନ୍ଦ ହେଲା, ହେଇଗଲା। କୁନି ହାତ।